କଂଗ୍ରେସର ଦୂରରୁ ହେଲେ ଝିଅ କଂଗ୍ରେସରେ ସୁପର ଆକ୍ଟିଭ। କଟକ କଂଗ୍ରେସରେ ସୋଫିଆଙ୍କୁ ନେଇ ଚର୍ଚ୍ଚା। ଦଳୀୟ ନେତା ଓ କର୍ମୀଙ୍କୁ ଧରି ଏକାଠି ହେଉଛନ୍ତି। ବଡ଼ କଥା ହେଲା, ବାପା ମୁକିମଙ୍କ ଉପରେ ଆକ୍ସନ ପରେ ଅଧିକ ଆକ୍ଟିଭ ସୋଫିଆ। ଦଳର ବିଭିନ୍ନ କାର୍ଯ୍ୟକ୍ରମରେ ସାମିଲ ହେଉଛନ୍ତି। ସୋଫିଆ କହିଛନ୍ତି, କଂଗ୍ରେସ ପାଇଁ କାମ କରୁଛି, କାମ କରିଚାଲିବି। ଲୋକଙ୍କ ଦାବିକୁ ସରକାରଙ୍କ ପାଖରେ ପହଞ୍ଚାଇବାକୁ ପ୍ରୟାସ ବି କରୁଛି। କଟକ, ଭୁବନେଶ୍ୱର ଓ ବିଭିନ୍ନ ରାଲି ଓ ଆନ୍ଦୋଳନରେ ସାମିଲ ହେଉଛନ୍ତି ବିଧାୟିକା ସୋଫିଆ।
ବିଧାୟିକା କଟକ ବାରବାଟୀର ସୋଫିଆ ଫିରଦୋସଙ୍କ ଅଧ୍ୟକ୍ଷତାରେ ଆଜି ଏ ବିକ୍ଷୋଭ।
ଆଜି କଟକ ବାଦାମବାଡ଼ି ସ୍ଥିତ ବିଦ୍ୟୁତ ବିଭାଗ କାର୍ଯ୍ୟାଳୟ ସମ୍ମୁଖରେ କଂଗ୍ରେସ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନରେ ସାମିଲ ହୋଇଥିଲେ ସୋଫିଆ।
ଏ ବିକ୍ଷୋଭ କଣ ପାଇଁ? ଟାଟା ଯାହା ଦିଆଯାଇଛି ତାହା ଏ
ସେହିପରି 2 ଦିନ ତଳେ ନ୍ୟାସନାଲ ହେରାଲ୍ଡ ମାମଲାରେ ଭୁବନେଶ୍ୱରରେ କଂଗ୍ରେସର ଆନ୍ଦୋଳନରେ ସାମିଲ ହୋଇଥିଲେ ସୋଫିଆ।
କଂଗ୍ରେସ ଲୋକଙ୍କ ପାଖରେ ଯାଉଛି, ଯୋଉଥିପାଇଁ କି ଆଜି ମଧ୍ୟ ଆମେ ଏଠି ପ୍ରତିବାଦ କଲୁ। ୱାର୍ଡ ବାଇ ୱାର୍ଡ ସବୁ ଲୋକଙ୍କର ଗ୍ରିଭେନ୍ସ ଆମ ପାଖରେ କଲେକ୍ସନ କରିଛୁ, ଲୋକଙ୍କର ଡିମାଣ୍ଡ ମଧ୍ୟ ଆମ ପାଖରେ ଆସିଛି। ଆମେ ବି ତାଙ୍କୁ ଲୋକମାନଙ୍କୁ କହିଛୁ କି ଆମେ ଆପଣଙ୍କ ସାଙ୍ଗେ ଛିଡା ହେବା, ଯୋଉଥିପାଇଁ କି ଆଜି କଟକରେ ଆମେ ଆରମ୍ଭ କଲୁ। କଟକରେ ଆମେ ଯୋଉ ଆଡିସନାଲ ଚିଫ ଇଞ୍ଜିନିୟରଙ୍କ ଅଫିସରୁ ଆରମ୍ଭ କଲୁ।
ରାଜ୍ୟରେ ବିଦ୍ୟୁତ ଉପଭୋକ୍ତାଙ୍କ ଉପରେ ଟାଟା ପାୱାର ପକ୍ଷରୁ ଲଦି ଦିଆଯାଇଥିବା ଅତିରିକ୍ତ ଜମା ଏବଂ ସ୍ମାର୍ଟ ମିଟର ସ୍ଥାପନ ନୀତିକୁ ବିରୋଧ। କଟକ ବାଦାମବାଡ଼ି ସ୍ଥିତ ବିଦ୍ୟୁତ ବିଭାଗ କାର୍ଯ୍ୟାଳୟ ସମ୍ମୁଖରେ କଂଗ୍ରେସ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ବାରବାଟୀ କଟକ ବିଧାୟିକା ସୋଫିଆ ଫିର୍ଦୋସଙ୍କ ନେତୃତ୍ୱରେ କଂଗ୍ରେସ କର୍ମୀ ଏହି ଆନ୍ଦୋଳନରେ ସାମିଲ ହୋଇ ଅତିରିକ୍ତ ଜମା ରାଶି ପ୍ରତ୍ୟାହାର ଏବଂ ସ୍ମାର୍ଟ ମିଟର ଉଚ୍ଛେଦ ପାଇଁ ଦାବି କରିଛନ୍ତି। ରାଜ୍ୟର କୌଣସି ବି ଉପଭୋକ୍ତା ଅତିରିକ୍ତ ଦେୟ ଦେବେ ନାହିଁ, ତେଣୁ ଟାଟା ପାୱାର ତୁରନ୍ତ ଏହି ନୋଟିସକୁ ପ୍ରତ୍ୟାହାର କରୁ ବୋଲି ସୋଫିଆ ଦାବି କରିଛନ୍ତି। ଯଦି ଜନସାଧାରଣଙ୍କ ସ୍ୱାର୍ଥ ରକ୍ଷା କରାନଯାଏ, ତେବେ ଆଗାମୀ ଦିନରେ ଏହି ଆନ୍ଦୋଳନ ଆହୁରି ବ୍ୟାପକ ହେବ ବୋଲି ଦଳ ପକ୍ଷରୁ ଚେତାବନୀ ଦିଆଯାଇଛି।
ଦେଖନ୍ତୁ, ଟାଟା ପାୱାର ଆମେ ସମସ୍ତେ ଜାଣିଛୁ ଗୋଟେ ବିଜୁଳି ମାଫିଆଗିରି ଆରମ୍ଭ କରିଦେଇଛି ଆମ ରାଜ୍ୟରେ। ୟା ପାଇଁ ସମ୍ପୂର୍ଣ୍ଣ ଦାୟୀ ହେଲେ ରାଜ୍ୟ ସରକାର। ଯଦି ବିଗତ ସରକାର ବିଜେଡି ସମୟରେ ଟାଟା ପାୱାରକୁ ହାତରେ ସଜେଇକି ଇଲେକ୍ଟ୍ରିସିଟି ଡିପାର୍ଟମେଣ୍ଟ ପୁରା ଦିଆଦେଇଗଲା, ଏବେ ଯେତେବେଳେ ଆଗ୍ରିମେଣ୍ଟ ରିନ୍ୟୁ ହଉଛି, ଏ ସରକାର ମଧ୍ୟ କଣ ପାଇଁ ସେଇ ଟାଟା ପାୱାରକୁ ଧରିକି ବସିଛନ୍ତି, ମୋନୋପଲିକୁ ପ୍ରମୋଟ କରୁଛନ୍ତି, ପୁଣି କେବଳ ଟାଟା ପାୱାରକୁ ପୁରା ଇଲେକ୍ଟ୍ରିସିଟି ଦାୟିତ୍ୱ ଦଉଛନ୍ତି। ଆଜି ଯୋଉ ୟା ଭିତରେ ଯୋଉଭଳି ଭାବରେ ସାଧାରଣ ଲୋକ, ପ୍ରତ୍ୟେକ କନଜ୍ୟୁମର, ଆମ ରାଜ୍ୟରେ ସବୁ କନଜ୍ୟୁମରକୁ ନୋଟିସ ଆସିଛି। ପାଖାପାଖି 1 କୋଟି କନଜ୍ୟୁମର ଅଛନ୍ତି ଓଡ଼ିଶାରେ। ସମସ୍ତଙ୍କୁ କାହାକୁ 2000, କାହାକୁ 4000, କାହାକୁ 8000ର ଆଡିସନାଲ ସିକ୍ୟୁରିଟି ଡିପୋଜିଟ୍ ନାଁରେ ଯୋଉ ଶୋଷଣ କରିବାର ତାଙ୍କର ଯୋଉ ମାଧ୍ୟମ, ଲୋକଙ୍କୁ ଭକୁଆ ବନେଇକି ନିଜେ ଯେମିତି ମାଛ ତେଲରେ ମାଛ ଭାଜନ୍ତି, ନିଜେ ଆମ ପଇସାଟାକୁ ଆମଠୁ ଏକ୍ସଟ୍ରାକ୍ଟ କରିକି, ଆମକୁ ଧମକ ଦେଇକି, ବିଜୁଳି କାଟିଦେବାର ଧମକ ଦେଇକି, ଗୋଟେ ସର୍ଟ ନୋଟିସ କରିକି ନିଜେ ପଇସାଟା ନିଜ ଆକାଉଣ୍ଟରେ ରଖିକି ନା ତା ଉପରେ ଇଣ୍ଟରେଷ୍ଟ ଦେଇଛନ୍ତି। ଯୋଉ OERC ର ରେଗୁଲେସନକୁ ସେମାନେ କହୁଛନ୍ତି କି OERC ର ରେଗୁଲେସନରେ ଅଛି ସିକ୍ୟୁରିଟି ଡିପୋଜିଟ୍ ଆଡିସନାଲ ମାଗିପାରିବେ, ସମସ୍ତେ ଜାଣିଛୁ ଆମକୁ ଜମା।